ଧାମନଗରରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ଏବଂ କାଲି 2 ଦିନ ବିଭିନ୍ନ ପଞ୍ଚାୟତ ବୁଲି ପଦଯାତ୍ରା ମାଧ୍ୟମରେ ପ୍ରଚାର କରିବେ। ଏ ରାଲି ଯୋଗୁଁ ପ୍ରବଳ ଭିଡ଼ ଲାଗୁଛି। ରାଲି ପାଇଁ ପାଖାପାଖି 5 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ଜାମ୍ ରହୁଛି। କୋଠରୀ ଛକରୁ ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଜାମ୍ ଦେଖିବାକୁ ମିଳୁଛି। ଭିଡ଼ ଯୋଗୁଁ ଦୁଇ ପାର୍ଶ୍ୱରେ ଅଟକି ରହୁଛି ଶହ ଶହ ଯାନବାହନ।
ଅଛନ୍ତି, ପୁରୁଷମାନେ ଅଛନ୍ତି, କର୍ମୀମାନେ।
ତେବେ ଧାମନଗରରେ ବର୍ତ୍ତମାନ ସମୟରେ ରାଜନୀତି ସରଗରମ ହୋଇଛି। ଗୋଟେ ପଟେ ସବୁ ଦଳର ଯେଉଁ ତୁଙ୍ଗ ନେତାମାନେ ରହୁଛନ୍ତି, ସେମାନେ ଆସୁଛନ୍ତି, ତାଙ୍କ ପ୍ରାର୍ଥୀଙ୍କ ପାଇଁ ପ୍ରଚାରକୁ ଜୋରଦାର କରିଛନ୍ତି। ଆପଣ ଦେଖିପାରୁଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ସମୟରେ ପ୍ରଚାର ମଇଦାନ ଅଛନ୍ତି ଏବଂ ସିଏ ମଧ୍ୟ ଜୋରସୋରରେ ପ୍ରଚାର କରିଛନ୍ତି ସୂର୍ଯ୍ୟବଂଶୀଙ୍କ ପାଇଁ। ତେବେ ଏହାର ଭିତରେ କ୍ୟାମ୍ପେନ୍କୁ ଜୋରଦାର କରାଯାଇଛି ଏବଂ 2 ଦିନ ପର୍ଯ୍ୟନ୍ତ ଏହି କ୍ୟାମ୍ପେନ୍ ଜାରି ରହିବ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର। ତେବେ ଲୋକଙ୍କର ମୁଖ୍ୟତଃ ଯେଉଁ ସମସ୍ୟା ରହୁଛି, ସେ ସମସ୍ୟା କେମିତି ଦୂର କରାଯାଇପାରିବ, ସେ ସମସ୍ୟାର କେମିତି ସମାଧାନ କରାଯାଇପାରିବ, ଏସବୁ ଦିଗ ଉପରେ ବିଶେଷ ଭାବରେ ଫୋକସ୍ କରୁଛନ୍ତି ସବୁ ଦଳର ପ୍ରାର୍ଥୀ। ତେବେ କିଏ ବାଜିମାତ କରିବ ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କାରଣ ତା ପୂର୍ବରୁ ଯେଉଁ ମାହୋଲ ଦେଖିବାକୁ ମିଳୁଛି, ଇଏ ହେଉଛି ସେହି ମାହୋଲ ଦୃଶ୍ୟ। କେମିତି କ୍ୟାମ୍ପେନ୍କୁ ଜୋରଦାର କରାଯାଇଛି। ଗୋଟେ ପଟେ ଧର୍ମେନ୍ଦ୍ର ପ୍ରଧାନ ରହୁଛନ୍ତି, ଅନ୍ୟପଟେ ବିଜେପିର ଯିଏ ପ୍ରାର୍ଥୀ ରହୁଛନ୍ତି ସୁରଜ ସୂର୍ଯ୍ୟବଂଶୀ, ସେ ମଧ୍ୟ ଗାଡ଼ି ଉପରେ ଠିଆ ହେଉଛନ୍ତି ଏବଂ ସାଥିରେ ଶହ ଶହ କର୍ମୀ ଯାଉଛନ୍ତି, ହାତରେ ଦଳୀୟ ପତାକା ଧରିଛନ୍ତି। ପ୍ରଚାରକୁ ଜୋରଦାର କରାଯାଇଛି। 5 କିଲୋମିଟର ପର୍ଯ୍ୟନ୍ତ ଏଭଳି ରୋଡ୍ ଶୋ ଦେଖିବାକୁ ମିଳୁଛି ଏବଂ ଏହାର ଭିତରେ ସବୁଠୁ ବଡ଼ କଥା, ଯାହାକି ବାରମ୍ବାର ଆମେ କହି ଆସୁଛୁ, ତିନି ଦଳର ପ୍ରାର୍ଥୀ ସେମାନଙ୍କ ପ୍ରଚାରକୁ ଜୋରଦାର କରିଛନ୍ତି। ସୁମନା ପରିଡ଼ା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୁମନା, ଯେତେବେଳେ ଧାମନଗରରେ ପ୍ରଚାର ଜୋରଦାର କରାଯାଇଛି ଏବଂ ତିନି ଦଳର ହେଭିୱେଟ୍ ନେତାଙ୍କୁ ଏଠି ଦେଖିବାକୁ ମିଳୁଛି, ୟାର ଭିତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ସୁରଜ ସୂର୍ଯ୍ୟବଂଶୀଙ୍କ ପାଇଁ ପ୍ରଚାର କରୁଛନ୍ତି, ଏହାର କେତେ ବଡ଼ ପ୍ରଭାବ ପଡ଼ିବ ଭୋଟ ଉପରେ?
ଦେଖନ୍ତୁ, ନିହାତି ଭାବରେ ଯେଉଁ ଧାମନଗର ଉପନିର୍ବାଚନର ବର୍ତ୍ତମାନ ଯେଉଁ ପ୍ରଚାର ଜୋର ଧରିଛି ଏବଂ ଯେତିକି ସମୟ ପାଖଉଛି ସେତିକି ପ୍ରଚାର ଅଧିକ ଦେଖିବା ପାଇଁ ମିଳୁଛି। ହେଭିୱେଟ୍ ନେତାମାନେ ଏଠାରେ ଭିଡ଼ ଲମ୍ବେଇଛନ୍ତି ଏବଂ ଆଜି ଯେଉଁ ଧର୍ମେନ୍ଦ୍ର ପ୍ରଧାନ ଆସିଛନ୍ତି କେନ୍ଦ୍ରମନ୍ତ୍ରୀ ଏବଂ ବିଶ୍ୱେଶ୍ୱର ଟୁଡୁ କେନ୍ଦ୍ରମନ୍ତ୍ରୀ, ଦୁଇ କେନ୍ଦ୍ରମନ୍ତ୍ରୀ ମଧ୍ୟ ପ୍ରଚାର ମଙ୍ଗ ଧରିଛନ୍ତି। ଆପଣ ଦେଖୁଥିବେ ଯେଉଁଭଳି ଭାବରେ ବର୍ତ୍ତମାନ ଗୋଟେ ଲମ୍ବା ଭିଡ଼ ରହିଛି, ଲମ୍ବା ପଟୁଆରେ ସକାଳଠାରୁ ପ୍ରଚାର ଚାଲିଛି। ଏବଂ ଇଏ ହେଉଛି ଯେଉଁ ଆପଣ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ଭଦ୍ରକରୁ ଆରଡ଼ି ପର୍ଯ୍ୟନ୍ତ ଯେଉଁ ମୁଖ୍ୟ ରାସ୍ତା ଯାଇଛି, ସେ ରାସ୍ତାଟି ସମ୍ପୂର୍ଣ୍ଣ ଭାବରେ ଜାମ୍ ହେଇଯାଇଛି, କାରଣ ଗୋଟେ ବିରାଟ ପଟୁଆରରେ ଶୋଭାଯାତ୍ରା ଚାଲିଛି। ଶତାଧିକ ବା ହଜାର ହଜାର ସଂଖ୍ୟାରେ ଯେଉଁ କର୍ମୀମାନେ ସେମାନେ ଅଛନ୍ତି ଏବଂ ଦେଖନ୍ତୁ, ରାସ୍ତା ସମ୍ପୂର୍ଣ୍ଣ ଭାବରେ ଜାମ୍ ହେଇକିରି ରହିଛି, ତ ଗାଡ଼ି ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହେଉଛି କୋଉଠି ନା କୋଉଠି। ତେବେ ପାଖାପାଖି 5 କିଲୋମିଟର ପର୍ଯ୍ୟନ୍ତ ଏହିଭଳି ରାସ୍ତା ଜାମ୍ ରହିଛି ଏବଂ ଦେଖନ୍ତୁ, ଅଟୋରେ ଲୋକ ଯାଉଛନ୍ତି, ସାଧାରଣ ଲୋକମାନେ ମଧ୍ୟ ଯାଉଛନ୍ତି, ବସ୍ରେ ଯାତ୍ରୀମାନେ ମଧ୍ୟ ଯାଉଛନ୍ତି, ଚାରିଚକିଆ ଯାନ ମଧ୍ୟ ଯାଉଛି, ସେଗୁଡ଼ିକ ମଧ୍ୟ ଅଟକିକି ରହିଛି ଏବଂ ଲୋକମାନେ କୋଉଠି ନା କୋଉଠି ମଧ୍ୟ ହଇରାଣ ହରକତ ହେଉଥିବାର ଅଭିଯୋଗ ମଧ୍ୟ ହେଉଛି। ତ ଆଉ ଗୋଟେ ପଟେ ଏତେ ବଡ଼ ଯେଉଁ ଶୋଭାଯାତ୍ରା ବାହାରିଛି, ଏତେ ବଡ଼ ଯେଉଁ ପଟୁଆରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର କରୁଛନ୍ତି, ତାକୁ ସେ ମଧ୍ୟ ଲୋକମାନେ ତାକୁ ଦେଖି ମଧ୍ୟ ଆଶ୍ଚର୍ଯ୍ୟ ହେଉଛନ୍ତି ଏବଂ କର୍ମୀମାନେ ଯାକି ଅଧିକ ଉତ୍ସାହିତ ହେଉଛନ୍ତି, କାରଣ ଏତେ ସଂଖ୍ୟାରେ ଯେଉଁ କର୍ମୀମାନେ ସହଯୋଗ କରୁଛନ୍ତି, ରାଲି କରୁଛନ୍ତି ଏବଂ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି। ଏବଂ ବିଭିନ୍ନ ସ୍ଥାନ ପରିକ୍ରମା କରି ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନ ଯାଉଛନ୍ତି ଶହୀଦ ନଗରକୁ, ଯେଉଁଠାରେ ଆଜିର ଯାହାକି ଏଇ ଯେଉଁ ଶୋଭାଯାତ୍ରା ଯାହାକି ରହିଛି ବା ପ୍ରଚାର କାର୍ଯ୍ୟ ଆଜି ସ୍ଥଗିତ ରହିବ ଏବଂ ଆସନ୍ତାକାଲି ମଧ୍ୟ ରହିଛି। କିନ୍ତୁ ତାରି ଭିତରେ ଏ ଦୃଶ୍ୟ ହେଉଛି ଯେଉଁ ଭଦ୍ରକରୁ ଆରଡ଼ି ମୁଖ୍ୟ ରାସ୍ତା, ମୁଖ୍ୟ ରାସ୍ତାରେ ଦେଖନ୍ତୁ ଶହ ଶହ ଗାଡ଼ି ଯାହାକି ଅଟକିକି ରହିଛି ଏବଂ କେତେ ଜାମ୍ ହେଇଛି, କାରଣ ସାମ୍ନାରେ ଯେଉଁ ଆଗରେ ଯେଉଁ ରହିଛନ୍ତି କର୍ମୀମାନେ ଯାଉଛନ୍ତି ଚାଲି ଚାଲି, ହାତରେ ପତାକା ଧରିଛନ୍ତି, ନାରାବାଜି ଚାଲିଛି, ମାଇକ୍ରେ ପ୍ରଚାର ମଧ୍ୟ ଚାଲିଛି, କିନ୍ତୁ ତାରି ଭିତରେ ପାଖାପାଖି 5 କିଲୋମିଟର ଲୋକେ ଅଟକିକି ରହିଛନ୍ତି। ମାଉସୀ, କୁଆଡ଼େ ଯାଉଛନ୍ତି? କେତେ ହଇରାଣ ହରକତ ହେଉଛନ୍ତି? ଅଟୋରେ ବସିକି ଯାଉଛନ୍ତି, ପୁରା ଭିଡ଼ରେ ଗାଡ଼ି ଅଟକିଛି।
ଆମେ ଭଦ୍ରକ ଯାଉଛୁ।
କେତେବେଳେ ଏମିତି ଧୀରେ ଧୀରେ ଗାଡ଼ି?
ଆମେ 4ଟାରୁ ଆସିଲୁଣି।
କେତେବେଳେ ଏମିତି ଜାମ୍ରେ
ହଁ, ଏରକମ ଗାଡ଼ି ଜାମ୍।
2 ଘଣ୍ଟା, 2 ଘଣ୍ଟା ପଇଲୁଣି।
ଜାମ୍ରେ?
ଆଜ୍ଞା।
ହଇରାଣ ହରକତ ହେଉଛନ୍ତି?
ଆଉ ହଇରାଣ ପ୍ରବଳ। ଏଇଭଳିଆ କଲେ କିଏ ଗୋଟେ ଏମର୍ଜେନ୍ସି ଗୋଟେ ମେଡ଼ିକାଲ କେସ୍ ହଉ ବା କୌଣସି ଗୋଟେ ଅର୍ଜେଣ୍ଟ ଇଏ ଯାଇଥାଏ, ଏଇ ଯେଉଁ ମାନେ ଫସି ଯାଇଛନ୍ତି ଗାଡ଼ିରେ, କ'ଣ କରିବେ ଲୋକ?
ଆପଣ ଶୁଣୁଥିଲେ, ଗୋଟେ ପଟେ କର୍ମୀମାନେ ଉତ୍ସାହିତ ହେଉଛନ୍ତି, କାରଣ ତାଙ୍କର ବରିଷ୍ଠ ନେତା ଆସିଛନ୍ତି, ତୁଙ୍ଗ ନେତା ପହଞ୍ଚିଛନ୍ତି, ପ୍ରଚାର ଚାଲିଛି। ତ ଆଉ ଗୋଟେ ପଟେ ରାସ୍ତା ଜାମ୍ର ଯେଉଁ ଆପଣ ଦୃଶ୍ୟ ଦେଖୁଛନ୍ତି, ଯାହାଫଳରେ ଅସନ୍ତୋଷ ପ୍ରକାଶ କରୁଛନ୍ତି ଯେଉଁ ସାଧାରଣ ଲୋକମାନେ ଯାତାୟାତ କରୁଛନ୍ତି। ଯେଉଁ ବରିଷ୍ଠ ନେତାମାନଙ୍କର ଗାଡ଼ି ଚାଲିଛି, ପ୍ରଚାର ଗାଡ଼ି ଚାଲିଛି ଏବଂ ତାରି ଭିତରେ ଯେଉଁ ସାଧାରଣ ଲୋକଟି କେତେ ହଇରାଣ ହରକତ ହେଉଛି ଆପଣ ଜାଣିପାରୁଥିବେ, କାରଣ ଇଏ ହେଉଛି ମୁଖ୍ୟ ରାସ୍ତା ଯାହାକି ଭଦ୍ରକରୁ ଆରଡ଼ି ପର୍ଯ୍ୟନ୍ତ ଏହି ରାସ୍ତା ସଂଯୋଗ କରୁଛି। ଯେବେ ଯଦି ମୁଖ୍ୟ ରାସ୍ତା ଏଇଭଳି ଭାବରେ ଜାମ୍ ହୁଏ ବା ଲୋକେ ଅଟକିକି ଯାଆନ୍ତି, କିଏ କେଉଁ ସ୍ଥାନକୁ ଯିବାକୁ ଥିବ, ଗନ୍ତବ୍ୟ ସ୍ଥଳକୁ ଯିବାକୁ ରହିଥିବ ଏବଂ ଯେଉଁ କିଏ ରୋଗୀ ଥିବ, ସେମାନେ ମଧ୍ୟ ହରକତ ହେଉଛନ୍ତି। ଜଣେ ଭାଇ ଅଛନ୍ତି, କେତେ ହଇରାଣ ହେଉଛନ୍ତି, କେତେ ସମୟ ହେଲା ଜାମ୍ରେ ଫସିଲେଣି?
ଘଣ୍ଟେ ହେଲା ଜାମ୍ରେ ଫସିଛୁ, ବହୁତ ହଇରାଣ ହେଲୁଣି। ଛୋଟ ପିଲାକୁ ନେଇକି ଯାଉଛୁ, ଯାହାକି ଆମର ଟ୍ୟୁସନ୍ ଅଛି, କାଲି ସ୍କୁଲ ଅଛି, ତ ପହଞ୍ଚିବୁ କି ନାହିଁ ଠିକ୍ ନାହିଁ। ବର୍ତ୍ତମାନ ହେଇଗଲାଣି ଅଲରେଡ଼ି ଘଣ୍ଟେ ପରେ ହେଇଗଲାଣି।
ନିହାତି ଘଣ୍ଟେ ପାଖାପାଖି ହେଲାଣି। ଦେଖନ୍ତୁ, ଲୋକେ ହଇରାଣ ହରକତ ହେଉଛନ୍ତି। ତେବେ ଆଉ ମାତ୍ର ଯାହା ସୂଚନା ରହିଛି, ଅଧା କିଲୋମିଟର ଗୋଟେ କିଲୋମିଟର ଗଲା ପରେ ଯେଉଁ ଶହୀଦ ନଗରକୁ ରାସ୍ତା ରହିଛି, ସେଇ ରାସ୍ତାକୁ ବାଙ୍କି ଗଲା ପରେ ହୁଏତ ଏହି ଭିଡ଼ କମିଯିବ। କିନ୍ତୁ ପାଖାପାଖି 11ଟାରୁ ଯେତେବେଳେ ପ୍ରଚାର ଆରମ୍ଭ ହୋଇଥିଲା, 11:30 ପାଖରୁ ଯେତେବେଳେ ଷଣ୍ଢପୁରରୁ ଆରମ୍ଭ ହୋଇଥିଲା, ତ ଏଇଭଳି ଭାବରେ ବିରାଟ ପଟୁଆରରେ ଯାହାକି ଆଜି ଶୋଭାଯାତ୍ରା ହେଇଥିଲା, ପଦଯାତ୍ରା ହେଇଥିଲା ଏବଂ ଯେଉଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଛନ୍ତି ଏବଂ ଯେଉଁ ପ୍ରାର୍ଥୀ ରହିଛନ୍ତି ସୁରଜଙ୍କ ପାଇଁ ମଧ୍ୟ ସେ ଭୋଟ ଅପିଲ କରିଛନ୍ତି ଏବଂ ଆଭିମୁଖ୍ୟ ମଧ୍ୟ ରଖିଛନ୍ତି। ତେବେ କର୍ମୀମାନେ କୋଉଠି ନା କୋଉଠି ଯେତେ ଉତ୍ସାହିତ ହେଉଛନ୍ତି, କାରଣ ହଜାର ହଜାର ସଂଖ୍ୟାରେ କର୍ମୀମାନେ ଆସିଛନ୍ତି, ଭବ୍ୟ ସ୍ୱାଗତ କରୁଛନ୍ତି, ବିଭିନ୍ନ ଛକ ମାନଙ୍କରେ ଅଟକିକି ରହିଛନ୍ତି, ଏହାକୁ ଉତ୍ସାହିତ ହେଉଛନ୍ତି।
ନିହାତି ଭାବେ କର୍ମୀମାନେ ଉତ୍ସାହିତ ଅଛନ୍ତି, କାରଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଧାମନଗରକୁ ଓହ୍ଲାଇଛନ୍ତି, ପ୍ରଚାର ମଇଦାନରେ ଜୋରଦାର ପ୍ରଚାର କରିଛନ୍ତି, କ୍ୟାମ୍ପେନ୍ କରିଛନ୍ତି ସୁରଜ ସୂର୍ଯ୍ୟବଂଶୀଙ୍କ ପାଇଁ।
ଆଉ ଗୋଟେ ପଟେ ସାଧାରଣ ଲୋକ ହଇରାଣ ହରକତ ହେଉଛନ୍ତି।
କିନ୍ତୁ ଏହାର ଭିତରେ ସାଧାରଣ ଲୋକ ମଧ୍ୟ ହନ୍ତସନ୍ତ ହେଉଛନ୍ତି, କାରଣ ଯେତେବେଳେ এই যে ପ୍ରଚାର କରାଯାଉଛି, କ୍ୟାମ୍ପେନିଂ କରାଯାଉଛି, ତାର ଭିତରେ ସାଧାରଣ ଲୋକ ଯିବା ଆସିବା କରିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଡ଼ି ମଟର ଗୁଡ଼ିକ ପାଖାପାଖି ଗୋଟେ ଗୋଟେ କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି, ଯେଉଁଥିପାଇଁ ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୁମନା ପରିଡ଼ା।